ରାଜଧାନୀ ଭୁବନେଶ୍ୱରରେ ହେବ ଆହୁରି ୩ଟି ଶ୍ମଶାନ। ସହରରେ ବଢୁଛି କରୋନା ଜନିତ ମୃତ୍ୟୁ ହାର। ପୁରୀ ସ୍ୱର୍ଗଦ୍ୱାର ବନ୍ଦ ଥିବାରୁ ବାହାରୁ ବି ଆସୁଛି ଶବ। ଫଳରେ ସତ୍ୟନଗର ଶ୍ମଶାନରେ ବନ୍ଦ ହେଉନି ଜୁଇ ନିଆଁ। ବହୁମାତ୍ରାରେ ଶବ ସଂସ୍କାର ହେଉଥିବାରୁ ୨ରୁ ୩ ମାସ ଭିତରେ ନୂଆ ଶ୍ମଶାନ କାମ ସାରିବାକୁ ଯୋଜନା ରଖିଛି ବିଏମ୍ସି। ସେପଟେ ବିଶେଷଜ୍ଞ କହିଛନ୍ତି, ଭବିଷ୍ୟତକୁ ନଜରରେ ରଖି ଯୋଜନା ପ୍ରସ୍ତୁତ କରିବା ଦରକାର।
ପୁରୀ ସ୍ୱର୍ଗଦ୍ୱାର ବନ୍ଦ ଥିବାରୁ ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ଉପରେ ବଢୁଛି ଚାପ। ବିଏମ୍ସି ତଥ୍ୟ ଅନୁସାରେ ଅକ୍ଟୋବର 13 ସୁଦ୍ଧା 119 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ହେଲେ ସତ୍ୟନଗରରେ ବନ୍ଦ ହେଉନି ଜୁଇ ନିଆଁ। ସ୍ୱର୍ଗଦ୍ୱାର ବନ୍ଦ ଥିବାରୁ ବାହାର ଶବ ମଧ୍ୟ ଏଠାରେ ସଂସ୍କାର କରାଯାଉଛି, ଯେଉଁଥିପାଇଁ ଏବେ ସହରରେ ଅଧିକ 3ଟି ଶ୍ମଶାନ ନିର୍ମାଣ କରିବାକୁ ଯୋଜନା ଥିବା କହିଛି ବିଏମ୍ସି। ସେପଟେ ବିଶେଷଜ୍ଞଙ୍କ କହିବା କଥା, ସରକାରୀ ତଥ୍ୟ ଯଦି ଠିକ୍, ତେବେ ସତ୍ୟନଗର ଶ୍ମଶାନରେ ଏତେ ମାତ୍ରାରେ ମୃତଦେହ ଆସୁଛି କେଉଁଠୁ? ଅଧିକ ଶ୍ମଶାନ କରିବା ଠିକ୍, କିନ୍ତୁ ଭବିଷ୍ୟତକୁ ନଜରରେ ରଖି ଜନବସତି ଅଞ୍ଚଳଠାରୁ ଦୂରରେ ଶ୍ମଶାନ କରିବା ଜରୁରୀ।
ସତ୍ୟନଗର କ୍ରିମେଟୋରିୟମର ରିନୋଭେସନ ଚାଲିଥିଲା and that renovation has completed, and ତାର जो ଇଲେକ୍ଟ୍ରିକାଲ କ୍ରିମେଟୋରିୟମ ଥିଲା ଆଜିଠୁ ଫଙ୍କସନାଲ ହେଇଗଲା। ଗୋଟେ ପଟିଆରେ ଆମର ଗ୍ୟାସ୍ ବେସ୍ଡ କ୍ରିମେଟୋରିୟମ ଚାଲିଛି, ଆରମ୍ଭ ହେଇଯାଇଛି। ପ୍ଲସ୍ ଆମର ଗୋଟେ ଖଣ୍ଡଗିରି ଏରିଆରେ ଆମର ଗୋଟେ ଇଲେକ୍ଟ୍ରିକାଲ କ୍ରିମେଟୋରିୟମ ଗୋଟେ CSR activity ମାଧ୍ୟମରେ ଆମକୁ ମିଳିଛି।
ଯେଉଁଟା ବିଏମ୍ସି ପକ୍ଷରୁ କୁହାଯାଉଛି ଖଣ୍ଡଗିରି ପାଖରେ ଗୋଟେ, ପଟିଆ ପାଖରେ ଗୋଟେ, ତା ପଛରେ ସେମାନେ କ'ଣ କ'ଣ ସବୁ ହିସାବକୁ ନେଇଛନ୍ତି, କେଉଁ ପ୍ରକାରର ଚିନ୍ତାଧାରାକୁ ଆଖିରେ ରଖିଛନ୍ତି, ଟାଉନ୍ ପ୍ଲାନରମାନଙ୍କର କଥାକୁ ବିଶ୍ୱାସକୁ ନେଇଛନ୍ତି କି ନାହିଁ ଏବଂ ସେଇ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି କି ଜଣା ନାହିଁ। ଅନେକ ସମୟରେ ଆମର ବ୍ୟବସ୍ଥା ଗୁଡ଼ିକ ଭୁଷୁଡ଼ି ପଡ଼େ ଲୋକମାନଙ୍କର ସହଭାଗିତାକୁ ନ ନେଲା ଫଳରେ।
ଆମର ମ୍ୟୁନିସିପାଲିଟିର ଏଇଠି 22-23 ଏକର ଜାଗା ମ୍ୟୁନିସିପାଲିଟିର ଅଛି। ମ୍ୟୁନିସିପାଲିଟି ତା ଜାଗାରେ କରୁ, ବରମୁଣ୍ଡାକୁ କିଛି ହେବନି, ଜାଗମରାକୁ କିଛି ହେବନି। ଏଇ ପାଖରେ ଜାଗାଟି ଖଣ୍ଡେ ପଡ଼ିଛି, ସେଠି ଗୋଟେ 1.5 କୋଟି ଟଙ୍କାରେ ମୁଁ ଏବେ ପୋଖରୀ ମ୍ୟୁନିସିପାଲିଟି କରୁଛି। ଆମ ଶ୍ମଶାନ ବି ମ୍ୟୁନିସିପାଲିଟି କରାଉଛି, କିନ୍ତୁ ଗ୍ରାମ ଏରିଆ ଭିତରେ ନ କରିକି ଟିକେ ଦୂରଛଡ଼ିଆ କଲେ ଭଲ ହେବ।
ବିଏମ୍ସି ପକ୍ଷରୁ ପଟିଆ, ବଡ଼ଗଡ଼ ଓ ଆଇଗିଣିଆ ଆଳୁଗଦି ପାଖରେ 3ଟି ଶ୍ମଶାନ ନିର୍ମାଣ କରାଯିବ। ପଟିଆରେ ଗ୍ୟାସ୍ ଚୁଲା ଶ୍ମଶାନ ହେବ, ଯାହାର ବଜେଟ୍ ରହିଛି 53 ଲକ୍ଷ ଟଙ୍କା। ସେହିପରି ବଡ଼ଗଡ଼ରେ 63 ଲକ୍ଷ ଟଙ୍କା ବିନିମୟରେ କାଠ ଚୁଲା ଶ୍ମଶାନ ହେବ। ସେହିପରି ଆଇଗିଣିଆରେ ଇଲେକ୍ଟ୍ରିକ୍ ଚୁଲା ବିଶିଷ୍ଟ ନିର୍ମାଣ ହେବ, ଯାହାର ବଜେଟ୍ ରହିଛି 65 ଲକ୍ଷ ଟଙ୍କା। ଏନେଇ ଟେଣ୍ଡର ଶେଷ ହୋଇ ୱାର୍କ ଅର୍ଡର ଦିଆସରିଛି। 2ରୁ 3 ମାସ ଭିତରେ କାମ ଶେଷ ହେବ ବୋଲି କହିଛନ୍ତି ସିଟି ଇଞ୍ଜିନିୟର।
ଆମର ବିଏମସି ଏରିଆରେ ଆହୁରି 3ଟି କ୍ରିମେଟୋରିୟମ, ମଡର୍ଣ୍ଣ କ୍ରିମେଟୋରିୟମ କରିବା ପାଇଁ ବ୍ୟବସ୍ଥା ହେଇଛି। ଗ୍ୟାସ୍ ବେସ୍ଟା ହ୍ୟୁମାନ୍ କ୍ରିମେଟୋରିୟମଟା ଆମର ହବ ପଟିଆ କ୍ରିମେସନ ଗ୍ରାଉଣ୍ଡ ଭିତରେ ହବ, ୱାର୍ଡ ନମ୍ବର 3ରେ ହବ। ଆଉ ଗୋଟେ ଉଡ୍ ବେସ୍ଡ ଯୋଉଟା ହବ, ସେଟା ହବ ଆମର ବରଗଡ଼ କ୍ରିମେଟୋରିୟମ ଭିତରେ ହବ। ଆଉ ଗୋଟେ ଇଲେକ୍ଟ୍ରିକାଲ କ୍ରିମେଟୋରିୟମ ହବ, ସେଟା ହଉଛି ଆଳୁ ୱାର୍ଡ ନମ୍ବର 49, ତାର ଭିତରେ ଗୋଟେ ଇଲେକ୍ଟ୍ରିକାଲ କ୍ରିମେଟୋରିୟମ ହବ।
ପଟିଆ ଓ ବଡ଼ଗଡ଼ରେ ବିଏମ୍ସି ନିଜସ୍ୱ ଫଣ୍ଡରେ ଅତ୍ୟାଧୁନିକ ଶ୍ମଶାନ ନିର୍ମାଣ ହେବାକୁ ଥିବାବେଳେ ଆଇଗିଣିଆରେ ସିଏସ୍ଆର୍ ଫଣ୍ଡରେ ହେବ। ସେପଟେ ସତ୍ୟନଗର ଶ୍ମଶାନରେ ଇଲେକ୍ଟ୍ରିକ୍ ଚୁଲା ମରାମତି କାମ ଶେଷ ହୋଇ ଶବ ସଂସ୍କାର ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।